ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପତ୍ତିକୁ ନେଇ ଏସ୍ଟିଏଫ୍ ଖୋଲତାଡ଼ କରୁଥିବା ବେଳେ ସାମ୍ନାକୁ ଆସିଲା ଗ୍ୟାଙ୍ଗଷ୍ଟର ଟିଟୋର ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍। ଅଡି ପରେ ଟିଟୋର ହାର୍ଲେ ଡାଭିଡସନ୍ ବାଇକ୍ ଥିବାର ତଥ୍ୟ ମିଳିଛି, ଯାହାର ମୂଲ୍ୟ ହେବ 21 ଲକ୍ଷ। ତେବେ ଏହି ଦାମୀ ବାଇକ୍ଟି ଟିଟୋର ଜଣେ ସମ୍ପର୍କୀୟ ନାଁରେ ରହିଛି। ଦ୍ୱିତୀୟ ରିମାଣ୍ଡରେ ଏ ଟିଟୋକୁ ନେଇ ଏସ୍ଟିଏଫ୍ ଖୋଲତାଡ଼ କରୁଥିବା ବେଳେ ଏହି ଦାମୀ ବାଇକ୍ ଏବେ ସାମ୍ନାକୁ ଆସିଛି। ପୂର୍ବରୁ ବି ଗ୍ୟାଙ୍ଗଷ୍ଟରର ଏକ ଅଡି କାର୍ ସିଜ୍ ହୋଇଥିଲା, ସେଇଟା ବି ଟିଟୋର ଜଣେ ସମ୍ପର୍କୀୟଙ୍କ ନାଁରେ ରହିଥିବା ଜଣାପଡ଼ିଛି। ଏପରିକି ଟିଟୋର ଆଉ ଏକ ଜାଗୁଆର କାରକୁ ବି ଖୋଜୁଛି ଏସ୍ଟିଏଫ୍, ଯେଉଁ ଗାଡ଼ି ଅଲିଉଡ୍ ଫିଲ୍ମରେ ବ୍ୟବହାର ହୋଇଥିଲା। ଗ୍ୟାଙ୍ଗଷ୍ଟର ଟିଟୋକୁ ଜେରା ବେଳେ ଟିଟୋର କଳା ସାମ୍ରାଜ୍ୟ ଓ ବିଳାସପୂର୍ଣ୍ଣ ଜୀବନର ଅନେକ ତଥ୍ୟ ସାମ୍ନାକୁ ଆସୁଛି। ବହୁ ଚାଲାକିର ସହିତ ଟିଟୋ ନିଜ ନାଁରେ କୌଣସି ବ୍ୟବସାୟ ପ୍ରତିଷ୍ଠାନ କିମ୍ବା ଗାଡ଼ି ନିଜ ନାଁରେ ନ ରଖି ସମ୍ପର୍କୀୟଙ୍କ ନାଁରେ ସାମ୍ରାଜ୍ୟ ବଢ଼ାଇବାରେ ଲାଗିଥିଲା। ତ ଗ୍ୟାଙ୍ଗଷ୍ଟର ଟିଟୋର ସମ୍ପତ୍ତିକୁ ନେଇ ଏସ୍ଟିଏଫ୍ ଖୋଲତାଡ଼ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯେମିତିକି ହାର୍ଲି ଡାଭିଡସନ୍, ଯାହାକି ବିଳାସପୂର୍ଣ୍ଣ ବାଇକ୍ ରହିଛି ବା ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍ ରହିଥିଲା ଗ୍ୟାଙ୍ଗଷ୍ଟର ଟିଟୋର, ଅଡି, ଜାଗୁଆର ଗାଡ଼ି ଏବଂ ବର୍ତ୍ତମାନ ସମୟରେ ଆସିଛି ହାର୍ଲି ଡାଭିଡସନ୍ ବାଇକ୍, ଯାହାର ଚିତ୍ର ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ତେବେ ଏଇ ଯେଉଁ ଦାମୀ ବାଇକ୍ଟି ଟିଟୋର ଜଣେ ସମ୍ପର୍କୀୟଙ୍କ ନାଁରେ ରହିଛି। ତେବେ ଗ୍ୟାଙ୍ଗଷ୍ଟରର ବିଳାସପୂର୍ଣ୍ଣ ଲାଇଫ୍ ଏବଂ ଆଉ ଗୋଟେ ଜିନିଷ ସାମ୍ନାକୁ ଆସିଛି ଯେ ଗ୍ୟାଙ୍ଗଷ୍ଟରର ଗାଡ଼ି ସୌକିନ ବି ରହିଥିଲା ଗ୍ୟାଙ୍ଗଷ୍ଟର। ତେବେ ଏନେଇ ଅଧିକ ଆଲୋଚନା କରିବା ମୋ ସହିତ ରହିଛନ୍ତି ମୋର ସହଯୋଗୀ ସଂଗ୍ରାମ ରହିଛନ୍ତି। ସଂଗ୍ରାମ, ଗୋଟିଏ ପରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଅଡି, ତାପରେ ଜାଗୁଆର, ଆଉ ଏବେ ହାର୍ଲି ଡାଭିଡସନ୍। ତ ଦେଖିଲେ କ'ଣ ଲାଗୁଛି ଯେ ଟିଟୋ ବେଶ ବିଳାସପୂର୍ଣ୍ଣ ଜୀବନ ଜିଉଥିଲା ଏବଂ ତାର ଗାଡ଼ି ସଉକ ଥିଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଟିଟୋ ବିଳାସପୂର୍ଣ୍ଣ ଜୀବନ ଜିଉଥିଲା ଏବଂ କେନ୍ଦ୍ରାପଡ଼ାର এই ଗ୍ୟାଙ୍ଗଷ୍ଟର ସମ୍ପର୍କରେ ଦିନକୁ ଦିନ ଏସ୍ଟିଏଫ୍ ଯେତେ ଖୋଳତାଡ଼ କରୁଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ବୋଲି କୁହାଯାଇପାରିବ। ଗତକାଲି ଆମେ ଦେଖେଇଥିଲେ, ଯେଉଁ କଥା ବି ଆପଣ କହୁଥିଲେ ଯେ ରଙ୍ଗୀନ ଦୁନିଆରେ ବା ଚଳଚ୍ଚିତ୍ରରେ କେମିତି ଟିଟୋର ପଇସା ଲାଗିଛି ଏବଂ ଜାଗୁଆର ଗାଡ଼ି ଟିଟୋର, ଯାହା ତା ନିଜ ନାଁରେ ନାହିଁ, ତା ବିଶ୍ୱନାଥ ଚଳଚ୍ଚିତ୍ରରେ ଲାଗିଛି। ଏବଂ ଏ କଥା ଜଣାପଡ଼ିବା ପରେ ବିଶ୍ୱନାଥ ଚଳଚ୍ଚିତ୍ରକୁ ବ୍ୟାନ୍ କରାଯିବା ପାଇଁ ବଡ଼ ପଦକ୍ଷେପ ଆଜି ନିଆଯାଉଛି ଏବଂ ତାର ସୁଟିଂ ମଧ୍ୟ ବନ୍ଦ କରାଯାଇଛି। ଏକ ଦୁଇ ନମ୍ବର କଥା ହେଉଛି, ଜାଗୁଆର ଗାଡ଼ି ତାର ସେ ଫିଲ୍ମରେ ଲାଗିଥିଲା, ଏକ ଆଉଡି ଥିଲା ଏବଂ ଏ ଆଉଡି ମଧ୍ୟ ତା ନିଜ ନାଁରେ ନଥିଲା, ତାର ସମ୍ପର୍କୀୟଙ୍କ ନାଁରେ ଥିଲା। ତିନି ନମ୍ବର କଥା ହେଉଛି, ଯେଉଁ ବିଳାସପୂର୍ଣ୍ଣ ବାଇକ୍ର କଥା ଆମେ କହୁଛେ ବା କଷ୍ଟଲି ବାଇକ୍ର କଥା କହୁଛେ, ଯାହାର ସୋରୁମ୍ ପ୍ରାଇସ୍ ହେଉଛି 19,50,000 ଟଙ୍କା, ଯାହାର ଅନରୋଡ ପ୍ରାଇସ୍ ପାଖାପାଖି 21 ଲକ୍ଷ 22 ଲକ୍ଷ ଟଙ୍କା ଆସୁଛି। ଏ ଗାଡ଼ିଟି ଥିଲା ନୀଳ, ପାଖାପାଖି ନୀଳ ରଙ୍ଗର। ଏ ଗାଡ଼ିଟି ଟିଟୋର ଭଣଜା ଚଲାଉଥିଲେ ଏବଂ ଟିଟୋର ଗାଡ଼ି ସଉକ ଥିଲା। ଟିଟୋ ଗାଡ଼ି ଗୁଡ଼ିକୁ ତା ପାଖରୁ ଘଡ଼ିଏ ବି ଛାଡ଼ିବା ପାଇଁ ଚାହୁଁନଥିଲା। ଏକଥା ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ସୟଦ ସନ୍ସ ଆଣ୍ଡ ସନ୍ସ ଏକ ମୋବାଇଲ ଦୋକାନ ଅଛି, ଯାହା ଟିଟୋର ସମ୍ପର୍କୀୟର ଦୋକାନ ବୋଲି କୁହାଯାଉଛି ଏବଂ ଏଇ ଦୋକାନ ଆଗରେ ନିର୍ଦ୍ଦିଷ୍ଟ ଏଇ ବାଇକ୍ରେ ବସି ତାର ସମ୍ପର୍କୀୟମାନେ ଫଟୋ ଉଠାଇଛନ୍ତି। ସେ ଫଟୋ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ବର୍ତ୍ତମାନ ସମୟରେ। ତେଣୁ ସ୍ପଷ୍ଟ ଜଣାପଡୁଛି।
ନିହାତି ଯୋଉ କଥା ଆପଣ ସଂଗ୍ରାମ କହୁଛନ୍ତି, ଯୋଉ ଫଟୋ ସାମ୍ନାକୁ ଆସିଛି ବାଇକ୍ ଉପରେ, ଯୋଉ ଚିତ୍ର ଆମେ ମଧ୍ୟ ଦେଖାଉଛୁ ଆମ ଦର୍ଶକକୁ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ତାର ଯୋଉ ପ୍ରତିଷ୍ଠାନ ରହିଛି, ବିଭିନ୍ନ ପ୍ରତିଷ୍ଠାନ ହେଉ ବା ଗାଡ଼ି ହେଉ, ବହୁ ଚାଲାକିର ସହିତ ସେ ତାର ସାମ୍ରାଜ୍ୟ ବିସ୍ତାର କରିଥିଲା ଟିଟୋ। ନିଜ ନାଁରେ ସେ କିଛି କରିନି, ଅନ୍ୟମାନଙ୍କ ନାଁରେ କରିଛି। ତ ଏଥିରୁ କ'ଣ ପ୍ରମାଣିତ ହେଉଛି? ସେ ବହୁତ ଚାଲାକିର ସହିତ ଏ କାମ କରିଛି, କାରଣ ସେ ଜାଣିଛି ଯେବେ ବି ସେ ଧରା ପଡ଼ିବ ସବୁ ପ୍ରମାଣ କରିବାକୁ ବହୁତ ସମୟ ଲାଗିଯିବ ବା ବହୁତ ଚାଲାକି ଆମେ କହିପାରିବା, ଅତି ଚାଲାକିର ସହିତ ସେ ତାର ସାମ୍ରାଜ୍ୟ ବିସ୍ତାର କରିଛି।
ଏକ୍ଜାକ୍ଟଲି, ଆପଣ ଦେଖନ୍ତୁ, ବାଲିଘାଟରୁ ଆରମ୍ଭ କରି ଟେଣ୍ଡର ପର୍ଯ୍ୟନ୍ତ ଯାହା କିଛି କାରବାର କରୁଥିଲା, ଟିଟୋ ନିଜ ନାଁରେ କିଛି ରଖେନି। କେନ୍ଦ୍ରାପଡ଼ାରେ 120 କୋଟିର ଏକ ହସ୍ପିଟାଲ ତିଆରି ଚାଲିଛି, ତା ଟିଟୋର ବୋଲି ସମସ୍ତେ ଜାଣିଛନ୍ତି, କିନ୍ତୁ ଟିଟୋର କୌଣସି ନାଁ ସେ ହସ୍ପିଟାଲରେ ନାହିଁ। ଏକ ଦୁଇ ନମ୍ବର କଥା ହେଉଛି, କେନ୍ଦ୍ରାପଡ଼ାରେ ପରିମଳ ବ୍ୟବସ୍ଥା ଠିକ୍ ରଖିବା ପାଇଁ ଯେଉଁ ଟେଣ୍ଡର ଦିଆଯାଇଛି, ସେ କଥା ଟିଟୋ କରୁଛି ସମସ୍ତେ ଜାଣିଛନ୍ତି, କିନ୍ତୁ କାଗଜପତ୍ରରେ ଟିଟୋର କୌଣସି ଟେଣ୍ଡରରେ ଟିଟୋର ନାଁ ହିଁ ନଥିଲା। ଏବଂ କେବଳ ସେତିକି ନୁହେଁ ଯେ ମୋବାଇଲ ଦୋକାନ କଥା ମୁଁ କହୁଥିଲି ଆପଣଙ୍କୁ, ଯାହା ଆଗରେ ହାର୍ଲି ଡେଭିଡସନ୍ ବାଇକ୍ରେ ଫଟୋ ଉଠାଯାଇଛି ଏବଂ ଏ ଯାହାକୁ ସିଲ୍ କରିଛି ଗତକାଲି ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଯାଇ ତାକୁ ସିଲ୍ କରିଛି, ସେ ମଧ୍ୟ ଟିଟୋର ସମ୍ପର୍କୀୟଙ୍କର। ପାଖାପାଖି 150 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଟିଟୋର ସମ୍ପର୍କୀୟଙ୍କ ନାଁରେ ରହିଛି। ସବୁ ଟିଟୋର ପଇସା ବୋଲି ବର୍ତ୍ତମାନ ସମୟରେ ଆଲୋଚନା ହେଉଛି, କିନ୍ତୁ ଟିଟୋ ନାଁରେ କୌଣସି କାଗଜପତ୍ର ନାହିଁ ବା ସିଧାସଳଖ ତାର ସମ୍ପୃକ୍ତି ନାହିଁ। ଯେଉଁ ଗାଡ଼ି କଥା କହିଲେ, ନ୍ୟୁୟର୍କର ବା ଆମେରିକାରେ ପ୍ରସ୍ତୁତ ହେଉଥିବା ଏ ଗାଡ଼ି, ଖୁବ୍ ଧନୀ ଲୋକମାନେ ଏଇ ଗାଡ଼ି ଚଢ଼ିଥାନ୍ତି ବା ଏଇ ବାଇକ୍ ଚଢ଼ିଥାନ୍ତି ଏବଂ 20, 22 ଲକ୍ଷ, 25 ଲକ୍ଷ ଦେଇ ବାଇକ୍ ଚଢ଼ିବା ସାଧାରଣ।
ଲୋକଙ୍କ ପାଖରେ ସମ୍ଭବ ନୁହେଁ। ତେଣୁ କେଉଁ ନା କେଉଁଠି ଅଡି କଥା କୁହନ୍ତୁ, ଜାଗୁଆର କଥା କୁହନ୍ତୁ, ହାର୍ଲି ଡାଭିଡସନ୍ କଥା କୁହନ୍ତୁ, ତ ଟିଟୋର ଦାମୀ ଗାଡ଼ି ପ୍ରତି ଗୋଟେ ସଉକ ଥିଲା। ଗାଡ଼ି ଗୁଡ଼ିକୁ ପାଖରୁ ଛାଡ଼ିବା ପାଇଁ ସେ କେବେ ବି ଚାହୁଁନଥିଲା। ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏବଂ ଟିଟୋ ତାର ଅପରାଧ ସାମ୍ରାଜ୍ୟ ସହିତ ବିଭିନ୍ନ ଜାଗାରେ ଯେଉଁ ଟଙ୍କା ଇନଭେଷ୍ଟ କରୁଥିଲା, ତାକୁ ମଧ୍ୟ ଅତି ଚାଲାକିର ସହିତ କରୁଥିଲା, ଚତୁରତାର ସହିତ କରୁଥିଲା। ତାର ନାଁ କୌଣସି ଜାଗାରେ କୌଣସି କ୍ଷେତ୍ରରେ ଦେଖିବା ପାଇଁ
ଚାଲାକିର ସହିତ, ଅତି ଚତୁରତାର ସହିତ ସଂଗ୍ରାମ, ଯାହା ଆମେ ମଧ୍ୟ ଦେଖୁଛୁ ଯେ ବହୁତ ଚାଲାକିର ସହିତ ସେ ତାର ସାମ୍ରାଜ୍ୟ ବିସ୍ତାର କରିଥିଲା। ଆପଣ ବି ଯୋଉ ହସ୍ପିଟାଲ କଥା ହଉ ବା ଅନ୍ୟାନ୍ୟ ପ୍ରୋଜେକ୍ଟ କଥା ହଉ ଯାହା କହୁଥିଲେ। କିନ୍ତୁ ଆଉ ଗୋଟେ ଜିନିଷ ଦେଖନ୍ତୁ ସଂଗ୍ରାମ, ଯଦି ବର୍ତ୍ତମାନ ସମୟରେ ଆମେ ନଜର ପକାଇବା ବା ବର୍ତ୍ତମାନ ସମୟରେ ଆମେ ଦେଖିବା, ତାହେଲେ ଏସବୁ ଜିନିଷ ତ ସାମ୍ନାକୁ ଆସିଛି, କିନ୍ତୁ ଏସଟିଏଫ୍ ତାକୁ ଯେତେବେଳେ ରିମାଣ୍ଡରେ ନେଇଛି ଏବଂ ପଚରାଉଚରା କରୁଛି, ଦ୍ୱିତୀୟ ଥର ପାଇଁ ଯୋଉ ରିମାଣ୍ଡରେ ନେଇଛି ଏସଟିଏଫ୍, ଯୋଉ ପଚରାଉଚରା କରୁଛି, କଣ ଲାଗୁଛି ଯେ ଏଥିରେ ଆଉ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି ବା କିଛି ସେଭଳି ଗୋଟେ ଯୋଉ ଚର୍ଚ୍ଚିତ ନାଁ ବା ଚର୍ଚ୍ଚିତ ଚେହେରା ସାମ୍ନାକୁ ହୁଏତ ଆସିପାରେ ବା ଟିଟୋକୁ ପଚରାଉଚରାରୁ କିଛି ଅଧିକ ତଥ୍ୟ, କୋଉ କୋଉ ମାନେ ଆହୁରି ଇନଭଲଭମେଣ୍ଟ ଅଛନ୍ତି ଏଥିରେ, ସେସବୁ ଜିନିଷ ସାମ୍ନାକୁ ଆସିପାରିବ?
ନା, ଦେଖନ୍ତୁ, କିଛି ରାଜନେତାଙ୍କର ପ୍ରଚ୍ଛନ୍ନ ହାତ ରହୁଥିଲା ବା ସେମାନଙ୍କ ଆଶୀର୍ବାଦର ଆଢୁଆଳରେ ରହି ଟିଟୋ ତାର ଅପରାଧିକ ସାମ୍ରାଜ୍ୟ ବିସ୍ତାର କରୁଥିଲା, ଏମିତି ଗୋଟେ ଚର୍ଚ୍ଚା ହେଉଛି ଏକ। କିନ୍ତୁ ଦୁଇ ନମ୍ବର କଥା ହେଉଛି, ହାଇଦର ଜେଲ୍ ଯିବା ପରେ, ସୁଲେମାନର ମୃତ୍ୟୁ ପରେ ଟିଟୋ ହିଁ ଏକମାତ୍ର ବସ୍ ଥିଲା ତାର ସାମ୍ରାଜ୍ୟ ବିସ୍ତାର କରିବାରେ। ଏବଂ ଯେଉଁ ମଠ କଥା ବି ଆମେ ପୂର୍ବରୁ ଦେଖେଇଥିଲେ, ଏ ମଠ ଭିତରେ ତାର ଅପରାଧିକ ସାମ୍ରାଜ୍ୟର ପୃଷ୍ଠଭୂମି ତିଆରି କରୁଥିଲା, ଏଇଠାରୁ ହିଁ ସବୁକିଛି ଅପରେଟ୍ ହେଉଥିଲା। ଏବଂ ଟିଟୋ ଯେହେତୁ ତା ନିଜର ଗ୍ୟାଙ୍ଗ ଥିଲା ଏବଂ ସେ ସର୍ବଶକ୍ତିମାନ ଥିଲା, ଏଇ ଗ୍ୟାଙ୍ଗର ନିଜେ ବସ୍ ଥିଲା, ତେଣୁ ତା ସହିତ କାହାର ସମ୍ପୃକ୍ତି ଅଛି ନାହିଁ ସେ ତ ଆଗାମୀ ଦିନରେ ଅଧିକ ଇନଭେଷ୍ଟିଗେସନରେ ଜଣାପଡ଼ିବ। କିନ୍ତୁ ଟିଟୋ ଏକା ହିଁ ତାର ଅପରାଧିକ ସାମ୍ରାଜ୍ୟ ଚଳାଇଥିଲା ଏବଂ ଟିଟୋର ଇସାରାରେ ହିଁ ତାର ଯେଉଁ ଲୋକମାନେ ଥିଲେ ସେମାନେ ଅପରାଧ ଘଟାଉଥିଲେ। କିନ୍ତୁ ବହୁତ ଚାଲାକ ଥିଲା ଟିଟୋ, ତେଣୁ କୌଣସି ଜାଗାରେ ନିଜ ନାଁରେ କୌଣସି କାଗଜପତ୍ର ନାହିଁ, କୌଣସି ବ୍ୟବସାୟ ପ୍ରତିଷ୍ଠାନ ତା ନାଁରେ ନାହିଁ, କୌଣସି ଗାଡ଼ି ତା ନାଁରେ ନାହିଁ। ଏବଂ ବର୍ତ୍ତମାନ ସମୟରେ ଏସଟିଏଫ୍କୁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଯେ ଟିଟୋର ଅପରାଧକୁ ଯଦିଓ ସେମାନେ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିପାରିବେ, କୋର୍ଟରେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଯେଉଁ ସମ୍ପତ୍ତି ଅଛି ତାକୁ ବାଜ୍ୟାପ୍ତି କରିବା ବା ତାକୁ ଜବତ କରିବା ବଡ଼ କଷ୍ଟକର ବ୍ୟାପାର ହେଇଯାଇପାରେ, କାରଣ ଟିଟୋ ନାଁରେ କିଛି ନାହିଁ। ତେଣୁ ଟିଟୋ
ନିହାତି ଟିଟୋ ନାଁରେ କିଛି ନାହିଁ, ସେଇଥିପାଇଁ ସେ ବହୁତ ଚାଲାକିର ସହିତ ତାର କାମ ବା ତାର ସାମ୍ରାଜ୍ୟ ସେ ଏଭଳି ବିସ୍ତାର କରିଛି ଯେ ଏସଟିଏଫ୍ ପାଇଁ ବର୍ତ୍ତମାନ ସମସ୍ୟା ବଢିଯାଇଛି। ତ ଆଗକୁ ଯାଇ ମଧ୍ୟ ଯଦି ଆମେ ସବୁ ଜିନିଷକୁ ଦେଖିବା, ସେ ସିନେମା ଇଣ୍ଡଷ୍ଟ୍ରି କଥା ହେଉ ବା ଯୋଉ ଯୋଉ ଇଣ୍ଡଷ୍ଟ୍ରି ବା ଯୋଉ ଯୋଉ ସାମ୍ରାଜ୍ୟ ସେ ତାର ବିସ୍ତାର କରିଛି, ବର୍ତ୍ତମାନ ସମୟରେ ଏସଟିଏଫ୍ ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସେ ତାକୁ କିଭଳି ଭାବରେ ବାଜ୍ୟାପ୍ତି କରିବ ବା କିଭଳି ଭାବରେ ତାର ଆହୁରି ଗୁମର ସାମ୍ନାକୁ ଆଣିବ, କାରଣ ଟିଟୋ ସହଯୋଗ କରୁନାହିଁ ପଚରାଉଚରା ବେଳେ ଯାହା ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଟିଟୋ ପଚରାଉଚରା ବେଳେ ସହଯୋଗ କରୁନାହିଁ ବୋଲି କୁହାଯାଉଛି। ଗୋଟେ ରିପୋର୍ଟ ବି ଆସିଥିଲା, ଟିଟୋ ପ୍ରଚ୍ଛନ୍ନ ଧମକ ବି ଦେଇଛି ଏସଟିଏଫ୍ର ଅଧିକାରୀମାନଙ୍କୁ ଯେତେବେଳେ ପଚରାଉଚରା କରାଯାଉଥିଲା ଏବଂ କୌଣସି ଜାଗାରେ ତାର ସମ୍ପୃକ୍ତି ନାହିଁ ବୋଲି ସେ ରୋକଟୋକ କହୁଛି। ଯେତେବେଳେ ଏତେ ବଡ଼ ବ୍ୟବସାୟିକ ସାମ୍ରାଜ୍ୟ ଖୋଲିଛି ଟିଟୋ, କାଗଜପତ୍ର ତା ନିଜ ନାଁରେ ନାହିଁ, ଏସଟିଏଫ୍କୁ ବହୁତ ଚ୍ୟାଲେଞ୍ଜିଂ ରହିବ ପ୍ରମାଣ କରିବା ପାଇଁ ତାର ଅପରାଧିକ ସାମ୍ରାଜ୍ୟ କଥା କୁହନ୍ତୁ କିମ୍ବା ବ୍ୟବସାୟିକ ସାମ୍ରାଜ୍ୟ କଥା କୁହନ୍ତୁ। ଆପଣ ଦେଖନ୍ତୁ ଯେ ବିଶ୍ୱନାଥ ଚଳଚ୍ଚିତ୍ରର କଥା ଆମେ ବର୍ତ୍ତମାନ ସମୟରେ ଆଲୋଚନା କରୁଛେ, ଯେଉଁ ଚଳଚ୍ଚିତ୍ରରେ ଟିଟୋର କୋଟି କୋଟି ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା ଲାଗିଛି ବୋଲି କୁହାଯାଉଛି। ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଏଥିରେ ପ୍ରଯୋଜକ ଅଛନ୍ତି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟିଟୋର ପଇସା ସେଥିରେ ଲାଗିଛି, ଏକଥା ପ୍ରମାଣିତ କରିବା ପାଇଁ ଏସଟିଏଫ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଟିଟୋ ଅତି ଚାଲାକିର ସହିତ କୌଣସି ଜାଗାରେ କିଛି ରେକର୍ଡ ପତ୍ର କି କିଛି କାଗଜପତ୍ର ନିଜ ନାଁ ନାହିଁ। ଆଉ ଏବଂ ଯେଉଁ ବାଇକ୍ କଥା କହୁଥିଲେ, ସେ ବାଇକ୍ଟି କେନ୍ଦ୍ରାପଡ଼ା ଆରଟିଓରେ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ କେନ୍ଦ୍ରାପଡ଼ା ଆରଟିଓରେ ତାର ଭଣଜାଙ୍କ ନାଁରେ ସେ ଗାଡ଼ିଟି ଅଛି, ତାର ଭଣଜା ଧରି ବୁଲନ୍ତି, ତାର କାଗଜପତ୍ର ମଧ୍ୟ ନାହିଁ। ଯଦିଓ ବିଭିନ୍ନ ସମୟରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏସଟିଏଫ୍ ଆଗରେ ବଡ଼ ଚ୍ୟାଲେଞ୍ଜ ଯେ ଟିଟୋ ନାଁରେ ଏସବୁ ଅଛି, ଟିଟୋ ହିଁ ଏସବୁର ମାଲିକାନାରେ ଟିଟୋର ଅଛି।
ସେଇ ପଏଣ୍ଟକୁ ଯଦି ଆମେ ଆସିବା, ତାହେଲେ ଯୋଉ କଥା ଆପଣ କହୁଥିଲେ ଯେ ଟିଟୋ ତାର ଭଣଜା ନାଁରେ ଗାଡ଼ି କରିଛି ବା ବିଭିନ୍ନ ଆଡ଼େ ଯୋଉଭଳି ଭାବରେ ରେଜିଷ୍ଟ୍ରେସନ କରିଛି ଭଣଜା ନାଁରେ ଗାଡ଼ିକୁ, ତ ବର୍ତ୍ତମାନ ସମୟରେ ଏସଟିଏଫ୍ ପାଇଁ କଣ ଚ୍ୟାଲେଞ୍ଜ ରହିବ ବା ଏସବୁକୁ ବର୍ତ୍ତମାନ ଏସଟିଏଫ୍ ପ୍ରମାଣ କରିବା କେତେ କଷ୍ଟକର ହେଇପଡ଼ିବ?
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ କହିବି ଯେଉଁ ଏସଟିଏଫ୍ ଯେଉଁ ପଚରାଉଚରା କରୁଛି ବର୍ତ୍ତମାନ ସମୟରେ ଟିଟୋକୁ, ଆଗରୁ ୱାନ୍ ଟୁ ୱାନ୍ ପଚରାଉଚରା କରାଯାଉଥିଲା, ତ ବର୍ତ୍ତମାନ ସମୟରେ 2-3 ଜଣ ଅଧିକାରୀ ଏକାଠି ବସି ଟିଟୋକୁ ପଚରାଉଚରା କରୁଛନ୍ତି, ପ୍ରଶ୍ନ ବାଣରେ ଛନ୍ଦିବା ପାଇଁ ଉଦ୍ୟମ କରୁଛନ୍ତି, ତାଠାରୁ କଥା ଆଦାୟ କରିବା ପାଇଁ ଉଦ୍ୟମ କରୁଛନ୍ତି ହୁଏତ, ଏବଂ ରେକର୍ଡିଂ ହେଉଛି ଏସବୁ। ଏବଂ ହୁଏତ କିଛି ପ୍ରଶ୍ନ ଛଳରେ ଯଦି ଟିଟୋ ଭୁଲବଶତଃ କିଛି ତଥ୍ୟ ଦିଏ ତାହେଲେ ତାକୁ ରେକର୍ଡିଂ କରାଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିଟୋ ଖୁବ୍ ଚାଲାକର ସହିତ, ଚତୁରତାର ସହିତ ଏସଟିଏଫ୍ର ସବୁ ପ୍ରଶ୍ନକୁ ଏଡ଼ାଇ ଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ଯଦିଓ ଏସଟିଏଫ୍ର ସାମ୍ନାକୁ ଆସିଛି, କିନ୍ତୁ ପ୍ରମାଣିତ କରିବା ବଡ଼ କଷ୍ଟକର ବ୍ୟାପାର ବୋଲି କୁହାଯାଇପାରିବ। ଟିଟୋ ଏସବୁ ଅପରାଧିକ ସାମ୍ରାଜ୍ୟର, ଏସବୁ ବ୍ୟବସାୟ ସାମ୍ରାଜ୍ୟର ଏକାକୀ ମାଲିକ, ଏକଥା ପ୍ରମାଣ କରିବା ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବୋଲି କୁହାଯାଇପାରିବ। ହୁଏତ ପୁଲିସ ନିଜର ତରିକା ବଦଳାଇବ ତାଠାରୁ କଥା ଆଦାୟ କରିବା ପାଇଁ। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ତମାମ ସୂଚନା ପାଇଁ। ସଂଗ୍ରାମ ଥିଲେ ମୋର ସହଯୋଗୀ ଏବଂ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଟିଟୋର ସାମ୍ରାଜ୍ୟ ବିସ୍ତାର ହେଇଛି, ଟିଟୋ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଟିଟୋର ସାମ୍ରାଜ୍ୟ କେତେ ଦୂର ବ୍ୟାପିଛି, ତ ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ ମୋର ସହଯୋଗୀ ସଂଗ୍ରାମଙ୍କ ସହିତ।
ଯାହାକି ଗାଡ଼ିର ତାଲିକା ବା ଗାଡ଼ି ସୌକିନ ରହିଥିଲା ଟିଟୋ, ତେବେ ନିଜ ନାଁରେ ସେ କୌଣସି ଗାଡ଼ି ଆଣିନଥିଲା। ସେ ଆଣିଥିଲା ଯଦି ଦେଖିବା ତାହେଲେ ଭଣଜା ନାଁରେ ହାର୍ଲି ଡାଭିଡସନ୍ ଏବଂ ଜାଗୁଆର ନେଇ ପଚରାଉଚରା କରିଛି ମଧ୍ୟ ଏସ୍ଟିଏଫ୍। ତେବେ 80 ଯାହାକି ଯଦି ଦେଖିବା ଅଡି କାର୍, ଯେଉଁ ଅଡି କାର୍ କଥା ଯଦି ସାମ୍ନାକୁ ଆସିଥିଲା, ଅଡି କାର୍, ବିଳାସପୂର୍ଣ୍ଣ ଅଡି କାର୍ ଥିଲା, ଜାଗୁଆର ଥିଲା ଏବଂ ବର୍ତ୍ତମାନ ସମୟରେ ହାର୍ଲି ଡାଭିଡସନ୍। ତ ଗୋଟିଏ ପରେ ଗୋଟିଏ ଗୁମର, ଟିଟୋର ସାମ୍ରାଜ୍ୟର ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ସାମ୍ନାକୁ ଆସିଛି। ସେଇଭଳି ଭାବରେ ଓଡ଼ିଆ ଫିଲ୍ମ ବିଶ୍ୱନାଥର ଯିଏ ପ୍ରଯୋଜକ ରହିଛନ୍ତି ତାଙ୍କୁ ନୋଟିସ୍ କରାଯିବ। ଗ୍ୟାଙ୍ଗଷ୍ଟର ଟିଟୋର ଟଙ୍କାରେ ଫିଲ୍ମରେ ଲାଗିଥିବା ଜଣାପଡ଼ିବା ପରେ ଏସ୍ଟିଏଫ୍ ଫିଲ୍ମ ପ୍ରଯୋଜକଙ୍କୁ ନୋଟିସ୍ କରିବ। ଟିଟୋ ସହିତ ଲିଙ୍କର ଖୋଲତାଡ଼ କରାଯିବ। ଫିଲ୍ମ ବିଶ୍ୱନାଥରେ ଗ୍ୟାଙ୍ଗଷ୍ଟର ସିଧାସଳଖ ସମ୍ପୃକ୍ତ ନଥିଲେ ବି ସେ ନିଜ ସମ୍ପର୍କୀୟ ଭାଇଙ୍କ ଜରିଆରେ ଟଙ୍କା ଲଗାଇଥିବା ଜଣାପଡ଼ିଛି। ଫିଲ୍ମରେ ଟିଟୋର ଜାଗୁଆର ଗାଡ଼ି ବି ବ୍ୟବହାର ହୋଇଥିବା ଜଣାପଡ଼ିଛି। ଫିଲ୍ମ ସୁଟିଂ ଅଧାରୁ ବନ୍ଦ ହୋଇଥିବା ଜଣାପଡ଼ିଛି। ଫିଲ୍ମ ନିର୍ମାଣାଧୀନ ଥିବାବେଳେ ଟିଟୋର ଟଙ୍କା ଫିଲ୍ମରେ ଲାଗିଥିବା ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଜେରା ବେଳେ ଜଣାପଡ଼ିଥିଲା। ଗଣେଶ ପୂଜାରେ ଏହି ଫିଲ୍ମ ରିଲିଜ୍ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଦ୍ୱିତୀୟ ରିମାଣ୍ଡରେ ଆଣି ଟିଟୋକୁ ଗୁଡ଼ାଇ ତୁଡ଼ାଇ ଜେରା କରୁଛି ସ୍ୱତନ୍ତ୍ର ଟାସ୍କ ଫୋର୍ସ। ତଦନ୍ତ ବେଳେ ସାମ୍ନାକୁ ଆସୁଛି ଗ୍ୟାଙ୍ଗଷ୍ଟରର କଳା ସାମ୍ରାଜ୍ୟର ଅନେକ ଗୁମର।